69 ବର୍ଷ ପରେ ଟାଟା ଗ୍ରୁପକୁ ଫେରିବ ଏୟାର ଇଣ୍ଡିଆ। ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଆଜି ଟାଟା ଗ୍ରୁପକୁ ହସ୍ତାନ୍ତର କରାଯିବ। ଏଥିପାଇଁ ସମସ୍ତ ଔପଚାରିକତା ଶେଷ ହୋଇଥିବା ଜଣାପଡ଼ିଛି। ଫଳରେ ମହାରାଜା ବ୍ରାଣ୍ଡ ଭାବେ ବିଶ୍ୱରେ ପରିଚିତ ଏୟାର ଇଣ୍ଡିଆ ଉପରୁ କର୍ତ୍ତୃତ୍ୱ ହରାଇବେ ସରକାର। ଗତବର୍ଷ ଅକ୍ଟୋବର 8ରେ ସରକାରଙ୍କ ତରଫରୁ ହୋଇଥିବା ନିଲାମରେ ଏୟାର ଇଣ୍ଡିଆକୁ ଟେଲ୍ସ ପ୍ରାଇଭେଟ ଲିମିଟେଡ 18,000 କୋଟିରେ ନିଲାମୀ ଜିତିଥିଲେ। ଏହା ଟାଟା ଗ୍ରୁପର ହୋଲ୍ଡିଂ କମ୍ପାନୀର ଏକ ଅଂଶ। ଏହାପରେ ଅକ୍ଟୋବର 21 ତାରିଖରେ ବୁଝାମଣାର ହସ୍ତାନ୍ତର କରିଥିଲେ କେନ୍ଦ୍ର ସରକାର। ତେବେ କେବେଠାରୁ ଟାଟା ଗ୍ରୁପ୍ ବ୍ୟାନରରେ ସମସ୍ତ ଏୟାର ଇଣ୍ଡିଆର ବିମାନ ଉଡ଼ାଣ କରିବ, ତାହା ପରେ ଘୋଷଣା କରାଯିବ ବୋଲି କୁହାଯାଇଛି। ନିଲାମ ଜିତିବା ପରେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ. ଚନ୍ଦ୍ରଶେଖରନ୍ କହିଛନ୍ତି, ସମୟ ବଡ ବଳବାନ। ଏୟାର ଇଣ୍ଡିଆର ଏହି ଡିଲ୍ ଏହାର ଏକ ବଡ଼ ଉଦାହରଣ। 69 ବର୍ଷ ପୂର୍ବେ ଏୟାର ଇଣ୍ଡିଆ ଟାଟା ଗ୍ରୁପ୍ ମାଲିକାନା ଥିଲା। ପରେ ସରକାର ଏହି ବିମାନ ସେବା ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ଏତେ ବର୍ଷ ପରେ ପୁଣି ଥରେ ବିମାନ ସେବା ଟାଟା ଗ୍ରୁପ୍ ଅଧୀନକୁ ଚାଲିଆସିଲା। ବର୍ତ୍ତମାନ ଟାଟା ଗ୍ରୁପ୍ ଅଧୀନରେ ଦୁଇଟି ବିମାନ କମ୍ପାନୀ ଅଛି। ଏୟାର ଇଣ୍ଡିଆ ତୃତୀୟ ବ୍ରାଣ୍ଡ ହେବ। ଏହି ଗ୍ରୁପ୍ ଏୟାର ଆସିଆ, ଇଣ୍ଡିଆ ଏବଂ ବିସ୍ତାରର ଅଧିକାଂଶ ଅଂଶଧନ ରହିଛି। ଏୟାର ଇଣ୍ଡିଆକୁ ପ୍ରଥମେ ଜେଆରଡି ଟାଟା 1932 ମସିହାରେ ଟାଟା ଏୟାରଲାଇନ୍ସ ନାଁରେ ଲଞ୍ଚ କରିଥିଲା। 1946ରେ ଏହାର ନାମ ପରିବର୍ତ୍ତନ କରି ଏୟାର ଇଣ୍ଡିଆ କରିଦିଆଯାଇଥିଲା। ଏହାପରେ 1954ରେ ସରକାର ଟାଟାଠାରୁ ଏୟାର ଇଣ୍ଡିଆ କିଣି ତାହାର ରାଷ୍ଟ୍ରୀୟକରଣ କରିଥିଲେ। Bureau report, NNS Odia.